ଶବକୁ ନେଇ ଧରିଲା ଚର୍ଚ୍ଚା। ସତରେ କ'ଣ ଅଛନ୍ତି ଏଲିଏନ୍? ମେକ୍ସିକୋରେ ଏଲିଏନକୁ ନେଇ ହେବ ଗବେଷଣା, ଏନେଇ ସହମତି ପ୍ରକାଶ କରିଛନ୍ତି ସାଂସଦ। ବିଶ୍ୱ ବ୍ରହ୍ମାଣ୍ଡରେ କେବଳ ମଣିଷ ନାହାନ୍ତି, ଅଣମଣିଷ ବି ବାସ କରୁଛନ୍ତି। ମେକ୍ସିକୋର ସାମ୍ବାଦିକ ଅଜଣା ଉଡ଼ନ୍ତା ବସ୍ତୁ ବା ୟୁଏଫଓ ସମ୍ପର୍କରେ ଦୀର୍ଘ ଗବେଷଣା କରୁଥିବା ଜେ ମୌସାନ ଏକ ଭିନ୍ନ ଜୀବର ଶବ ଦେଖାଇବା ପରେ ଏହାକୁ ନେଇ ଜୋର ଧରିଛି ଚର୍ଚ୍ଚା। ସେ କହିଛନ୍ତି, ଏହି ଜୀବ ପୃଥିବୀରେ ବାସ କରନ୍ତି ନାହିଁ। ସେହି ଶବର ତିନୋଟି ଅଙ୍ଗୁଳ ରହିଥିବା ବେଳେ ମୁଣ୍ଡଟି ଲମ୍ବାଳିଆ। ଗତ 2017ରେ ପେରୁର ପ୍ରାଚୀନ ନାଜକା ଲାଇନ୍ସରୁ ତାକୁ ଉଦ୍ଧାର କରାଯାଇଥିଲା। କାର୍ବନ ଡେଟିଂ ଅନୁସାରେ ତାର ବୟସ ପ୍ରାୟ 1000 ବର୍ଷ। ପ୍ରଥମ ଥର ଲାଗି ଏଭଳି ପ୍ରମାଣ ମିଳିଛି ବୋଲି କହିଛନ୍ତି ମୌସାନ। ଏହି ଅଣମାନବାକୃତ ଜୀବ ସମ୍ପର୍କରେ ଅଧିକ ଗବେଷଣା କରାଯିବା ଆବଶ୍ୟକ। ଏହି ଶରୀରରେ ଏକ୍ସରେ, 3D ପୁନର୍ଗଠନ ଓ ଡିଏନ୍ଏ ଆନାଲିସିସ୍ କରାଯିବ। ପୂର୍ବରୁ ଆମେରିକାର ଜଣେ ନୌସେନା ପାଇଲଟ ରିଆନ ଗ୍ରେଭ୍ସ ମଧ୍ୟ ଅଜ୍ଞାତ ବସ୍ତୁ ସମ୍ପର୍କରେ ଥିବା ଅନୁଭୂତିକୁ ସାଂସଦମାନଙ୍କ ସମ୍ମୁଖରେ ବର୍ଣ୍ଣନା କରିଥିଲେ। ଏ ସମ୍ପର୍କରେ ଆମେରିକାର ମହାକାଶ ବିଭାଗ ନାସା ମଧ୍ୟ ନିଜର ଅନୁସନ୍ଧାନ ଜାରି ରଖିଛି। Bureau report, Tirthakshetra live.